ଭଲ ସମୟ ଆସିଲା ପୂର୍ବରୁ ମିଳିଥାଏ ଏହିସବୁ ସଂକେତ। ସକାଳୁ ଶୁଭ କାମରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ କିମ୍ବା କୌଣସି ସାଧୁ ସନ୍ଥଙ୍କର ଯଦି କୃପା ମିଳିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମରେ ଯାଉଛନ୍ତି, ତାହା ଆପଣଙ୍କୁ ଅବଶ୍ୟ ମିଳିବ। ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି ଅଚାନକ କୌଣସି କଏନ୍ ରାସ୍ତାରୁ ପାଆନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ ତରବରରେ ଥିବା ସମୟରେ ଯଦି ବସ୍ତ୍ର ଓଲଟା ପିନ୍ଧିଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ। ଯଦି ପକ୍ଷୀ ଭୁଲରେ କାହା ଉପରେ ଝାଡ଼ା କରିଥାଏ, ତେବେ ମଧ୍ୟ ସେହି ବ୍ୟକ୍ତିଙ୍କର ଭାଗ୍ୟ ଆଗକୁ ଚମକିବା ପାଇଁ ଯାଉଛି ବୋଲି ବୁଝି ନେବାକୁ ହେବ। ଯଦି ବିନା କାରଣରେ ଅନେକ ସମୟରେ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ଖୁସି ରହିଥାଏ, ଏହାର ଅର୍ଥ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ଭାବି ନଥିବେ, ତାହା ହୋଇଯିବ। ଆପଣ ଯଦି କଇଁଛ ଦେଖନ୍ତି କିମ୍ବା ଆପଣ ତାହାର ମୂର୍ତ୍ତି ଘରେ ସ୍ଥାପନ କରନ୍ତି, ତେବେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ମନାଯାଇଥାଏ। ଏହା ସହିତ ଯଦି ଆପଣଙ୍କ ହାତ ପାପୁଲି କୁଣ୍ଡେଇ ହୁଏ, ଜାଣି ନିଅନ୍ତୁ ମାତା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଉପରେ ରହିଛି ଏବଂ ଆପଣଙ୍କର ଅନେକ ଧନ ପ୍ରାପ୍ତିର ଆଗକୁ ସଂକେତ ରହିଛି। ଯଦି ଛୋଟ କନ୍ୟା ବା ଶିଶୁ ଆପଣଙ୍କୁ ବାରମ୍ବାର ଦେଖି ହସନ୍ତି କିମ୍ବା ଆପଣଙ୍କ ଘରକୁ ଆଗମନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସମୟ ହୋଇଥାଏ। ଆପଣଙ୍କୁ ମଧ୍ୟ ଅନେକ ଶୁଭ ଫଳ ମିଳିଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରି ଯାଉଥାନ୍ତି ଏବଂ ସେହି ସମୟରେ ଝିଣ୍ଟିକା ଦେଖନ୍ତି କିମ୍ବା ତାହାର କୌଣସି ଶବ୍ଦ ଆପଣ ଶୁଣନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଆପଣ ଆକାଶରେ କେବେ ଭାଙ୍ଗିଥିବା ତାରା ଦେଖନ୍ତି, ତେବେ ସେହି ସମୟରେ ଆପଣ ଯଦି ମନରେ କିଛି ବି ମାଗନ୍ତି, ତାହା ନିଶ୍ଚିତ ପୂରଣ ହୋଇଥାଏ ବୋଲି କୁହାଯାଏ। ଯଦି ଆପଣଙ୍କ ନିଦ ସକାଳ 4ଟାରୁ 5ଟା ମଧ୍ୟରେ ଖୋଲିଥାଏ ଏବଂ ଆପଣଙ୍କୁ ଭଗବାନଙ୍କ ସ୍ମରଣ ହୋଇଥାଏ ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣଙ୍କୁ କେହି ଅନ୍ୟ ଦିଗକୁ ନେଇକି ଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଛି। ଯଦି ଆପଣଙ୍କ ଘର ବାହାରେ ଗୋମାତା ବାରମ୍ବାର ଖାଇବାକୁ ଆସନ୍ତି, ବିଲେଇ ଘରେ ଛୁଆ ଜନ୍ମ କରେ, ବିଲେଇ ଖାଇବା ନେଇଯାଏ, ପକ୍ଷୀ ଅଗଣାରେ ବସା ବାନ୍ଧେ, ତେବେ ଆଗାମୀ ସମୟରେ ଆପଣ ଧନବାନ ହେବାର ସଂକେତ ଦେଇଥାଏ ଏହା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।